ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ କି ମୋଦି? ଚ୍ୟାଲେଞ୍ଜ ଦେଲେ ମମତା। ମୋଦିଙ୍କ ସହ 20 ମୁଖ୍ୟମନ୍ତ୍ରୀ ମୋ ବିରୁଦ୍ଧରେ ଲାଗିଛନ୍ତି, କିନ୍ତୁ ମୁଁ ଏକା ଲଢୁଛି। ବିଜେପି ଟଙ୍କା ବାଣ୍ଟୁଛି, ଜାଲିଆତି କରି ଜିତିବାକୁ ଚାହୁଁଛି, କିନ୍ତୁ ଧର୍ମ ମୋ ସପକ୍ଷରେ ଅଛି। ପୁଣି ମୁଖ୍ୟମନ୍ତ୍ରୀ ହେବି, କହିଲେ ମମତା। ଭାରତର ପ୍ରଧାନମନ୍ତ୍ରୀ ପଦବୀ ଛାଡ଼ି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ କି ନରେନ୍ଦ୍ର ମୋଦି? ଏମିତି କହି ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୀରଭୂମର ସୁରିଠାରେ ଜୋରଦାର ପ୍ରଚାର କରିଛନ୍ତି। ମମତା କହିଛନ୍ତି, ସେ ପଶ୍ଚିମବଙ୍ଗର ଜନସାଧାରଣଙ୍କ କଲ୍ୟାଣ ପାଇଁ ଏକୁଟିଆ ଲଢୁଛନ୍ତି। ଏନଡିଏ ଶାସିତ 19ଟି ରାଜ୍ୟ ଓ ତାର ମୁଖ୍ୟମନ୍ତ୍ରୀମାନେ ପୁଣି କେନ୍ଦ୍ର ସରକାରଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳ ମୋ ସହ ମୁକାବିଲା ପାଇଁ ଏକାଠି ହୋଇଛନ୍ତି, କିନ୍ତୁ ମୁଁ ଏକା ଏକା ଲଢ଼େଇ କରୁଛି। ବିଜେପି ମୋ ବିରୋଧରେ ଦିଲ୍ଲୀ ଶକ୍ତି ଲଗେଇଲେ ମଧ୍ୟ ମୋତେ ହରାଇ ପାରିବ ନାହିଁ, କାରଣ ଧର୍ମ ମୋ ସପକ୍ଷରେ ଅଛି ବୋଲି ମମତା ବାନାର୍ଜୀ କହିଛନ୍ତି। ଆଉ ସେଇ ଧର୍ମ ଏବେ ନରେନ୍ଦ୍ର ମୋଦିଙ୍କ ଗର୍ବକୁ ଚୂନା କରିଦେବେ ବୋଲି ମମତା ଚ୍ୟାଲେଞ୍ଜ ଦେଇଛନ୍ତି। କୁଆଡ଼େ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ କେବଳ ଯୁବପିଢ଼ିକୁ ପ୍ରଭାବିତ କରିବାକୁ କରାଯାଉଛି, କିନ୍ତୁ ଏପ୍ରିଲ 23 ଓ 29ରେ ହେବାକୁ ଥିବା ନିର୍ବାଚନରେ ତୃଣମୂଳ କଂଗ୍ରେସ 226 ଆସନରେ ଜିତିବ। ମମତା ଆହୁରି ଅଭିଯୋଗ କରି କହିଛନ୍ତି, ବିଜେପି ମୋତେ ହଟାଇବା ପାଇଁ ଟଙ୍କା ବାଣ୍ଟୁଛି। ସେମାନେ ପୋଲିସ ଓ ପ୍ରଶାସକ ସମସ୍ତଙ୍କୁ ବଦଳି କରିଛନ୍ତି, ଯାଦ୍ୱାରା ସେମାନଙ୍କୁ କେହି ଧରିପାରିବେ ନାହିଁ। ପଶ୍ଚିମବଙ୍ଗକୁ ଟଙ୍କା, ଡ୍ରଗ୍ସ ଆଉ ଅସ୍ତ୍ରଶସ୍ତ୍ର, ଭୋଟର ସବୁ ଚାଲାଣ ହେଉଛି। ପଶ୍ଚିମବଙ୍ଗରେ ଭୋଟ ଦେବାକୁ ବିହାରରୁ ଭୋଟରଙ୍କୁ ବସ୍ ଓ ଟ୍ରେନରେ ଅଣାଯାଉଛି ବୋଲି ମମତା ଅଭିଯୋଗ କରିଛନ୍ତି। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରି ମମତା କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି କି? କାହିଁକି ସେ ଦେଶର ସ୍ୱାର୍ଥ କଥା ଚିନ୍ତା ନ କରି ପଶ୍ଚିମବଙ୍ଗକୁ ଆସି ପ୍ରଚାର କରୁଛନ୍ତି? ତେଣୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ମୋଦିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ତେବେ ପଶ୍ଚିମବଙ୍ଗରେ କଳେ ବଳେ କୌଶଳେ ସରକାର ଗଢ଼ିବା ପାଇଁ ନରେନ୍ଦ୍ର ମୋଦି ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, କାରଣ ମମତା ବାନାର୍ଜୀ ହିଁ ନରେନ୍ଦ୍ର ମୋଦିଙ୍କ ରାସ୍ତାରେ ସବୁଠାରୁ ଅଧିକ କଣ୍ଟା ବିଛାଇ ତାଙ୍କୁ କ୍ଷତାକ୍ତ କରିଦେଉଛନ୍ତି। ଆଉ ସେପଟେ ମମତା ବାନାର୍ଜୀ ମଧ୍ୟ ବାରମ୍ବାର ମୋଦିଙ୍କ ଉପରେ ଭୋଟ ଚୋରି ଅଭିଯୋଗ ଆଣି ତାଙ୍କୁ ଘାଇଲା କରୁଛନ୍ତି। ଏମିତିକି କେବଳ ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହୋଇଛନ୍ତି ବୋଲି ସବୁଠି କହି ବୁଲୁଛନ୍ତି ମମତା। ତେଣୁ ଭୟଙ୍କର ଏହି ଲଢ଼େଇ ଭିତରେ କିଏ ବାଜିମାତ କରିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.